ଆଜ୍ଞାମାନେ ନମସ୍କାର। ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶା କି। ତ ଆମର ଯେନ୍ଟାକି ଚାଷୀ ଭାଇମାନେ ବର୍ତ୍ତମାନ ତ ଆଜ୍ଞାମାନେ ମିଟ୍ ପର୍ପସ୍ ଲାଗି ବହୁତ ପ୍ରାୟତଃ କୁକୁଡ଼ା ପାଳନ କରୁଛନ୍, ଯେନ୍ଟାକି ଏଟା ସୋନାଲି ହେଲା, FFG ହେଲା, ବନରାଜା ହେଲା। ହେଲେ ଆଜ୍ଞାମାନେ ବର୍ତ୍ତମାନ ମାର୍କେଟରେ ଗୋଟେ ନୂଆ ପ୍ରଜାତି କୁକୁଡ଼ା ଗୋଟେ ଆସିছে, ଯାହାଦ୍ୱାରା ଆମର ଚାଷୀମାନେ ତାହାକେ ଫାର୍ମିଂ କରି କରି ନିଶ୍ଚିତ ଭାବରେ ଡବଲ୍ ଇନକମ୍ ପ୍ରଫିଟ୍ ଜେନେରେଟ୍ କରିପାରିବେ। ତ ଆସୁନ୍, ଏ ବ୍ରିଡ୍ ବିଷୟରେ ଆଜକେ ଆମେ ଡିଟେଲ୍ସରେ କଥା ହେମା। ତ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିବେ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜ୍ଞାମାନେ, ଆମର ଓଡ଼ିଶା ମାର୍କେଟ ଯଦି ଆମେ କଥା ହେମା, ତ କୁକୁଡ଼ା ମାଂସର ଡିମାଣ୍ଡଟା ଓଡ଼ିଶା ମାର୍କେଟ ଆଜ୍ଞାମାନେ ବହୁତ ବଢ଼ିଆ ରହିଛି। ଯେନ୍ଟାକି ନୂଆ ବ୍ରିଡ଼୍ଟେ ବର୍ତ୍ତମାନ ଆସିଛି, ଦେଶୀ ସାଙ୍ଗେ କ୍ରସ୍ କରି କରି ଅସିଲ ସାଙ୍ଗେ, ଦେଶୀ ଆଉ ଅସିଲକେ କ୍ରସ୍ କରି କରି ଗୋଟେ ନୂଆ ବ୍ରିଡ଼୍ଟେ ତିଆର କରାହେଇଛେ, ଯେନ୍ଟାକି ଅସିଲରେ କ୍ରସ୍ ହେବା ଦ୍ୱାରା ଦେଶୀଟା ଆଜ୍ଞାମାନେ ତାର ବଡ଼ିର ଓଜନଟା 1.5 କିଲୋ, 2 କିଲୋ, 2.5 କିଲୋ, 2.5 କିଲୋ ପଲେଇ ଆସୁଛି ଆଉ ଜଲ୍ଦି ଗ୍ରୋଥ୍ କରୁଛି। ଆଉ ତାର ମିଟ୍ର ଟେଷ୍ଟଟା ଆଜ୍ଞା ପୁରା ବିଲକୁଲ ଦେଶୀ ଭଳିଆ ରହୁଛି। ଯେନ୍ଟାକି ଯଦି ଗୋଟେ କୁକୁଡ଼ାର ଓଜନଟା ବେଶୀ ଆସୁଛି, ତ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ମଧ୍ୟ ଦୁଇ ପଇସା ଭଲ ରେଟ୍ରେ ସେଲ୍ କରିପାରିବେ। ତ ଆପଣମାନେ ଇ ବ୍ରିଡ଼୍କେ ପାଳନ କରି କରି ନିଶ୍ଚିତ ଭାବରେ ଭଲ ଦୁଇ ପଇସା ଇନକମ୍ କରିପାରିବେ, ଯେନ୍ଟାକି ଦେଶୀ ଅସିଲ କ୍ରସ୍ ବ୍ରିଡ଼୍ ବର୍ତ୍ତମାନ ମାର୍କେଟ ବହୁତ ଡିମାଣ୍ଡ ଅଛି, ତାର ମିଟ୍ର ବହୁତ ଡିମାଣ୍ଡ ଅଛି ଆଉ ଭଲ୍ ମାର୍କେଟରେ ଚାଲିଛି। ଆଉ ଆମର ବହୁତ ଚାଷୀମାନେ ମଧ୍ୟ ଇଟା ନେଇକରି ଟେଷ୍ଟ କରିଛନ୍ ଆଉ ବହୁତ ବଢ଼ିଆ ରିଜଲ୍ଟ ତାହାକୁ ମଧ୍ୟ ଦେଖବାର୍କେ ମିଲିଛି। ଯେନ୍ ଭାଇମାନେ ଫାଷ୍ଟ ଗୋଟେ ବ୍ୟାଚ୍ ପକେଇଛନ୍, ସେକେଣ୍ଡ, ଥାର୍ଡ଼, ତିନି ଥର, ଚାରି ଥର ଏନ୍ତା ଆମର ରିପିଟ୍ ନଉଛନ୍ ଆଉ ଭଲ୍ ଫିଡ଼ବ୍ୟାକ୍ ରହୁଛେ। ତ ଯେନ୍ ଆମର ଚାଷୀମାନେ ଫାଷ୍ଟ ଟାଇମ୍ ନୂଆ କରି କୁକୁଡ଼ା ପାଳନ କରବାକେ ଚାହୁଁଛନ୍ ଆଜ୍ଞା ମାନେ, ଆପଣମାନେ ଅସିଲ ଆଉ ଦେଶୀ କ୍ରସ୍କେ ଥରେ ଟ୍ରାଏଲ୍ କରି ଦେଖୁନ୍। ନିଶ୍ଚିତ ଭାବରେ ଆପଣମାନେ ପ୍ରଫିଟ୍ଟା ବେଶୀ ପାଇପାରିବେ। ସୋନାଲି କୁକୁଡ଼ା ଆଜ୍ଞା ମାନେ ଦେଖୁନ୍ ତ, ସମସ୍ତେ ଚାଷ କରୁଛନ୍। ଏଇଟା ଗୋଟେ ନୂଆ ବ୍ରିଡ଼୍। ଇ ବ୍ରିଡ଼୍କେ ଆପଣମାନେ ଟ୍ରାଏଲ୍ କରିକି ଦେଖୁନ୍, ନିଶ୍ଚିତ ଭାବରେ ଆପଣମାନେ ଭଲ୍ ପ୍ରଫିଟ୍ ଜେନେରେଟ୍ କରିପାରିବେ। ଇ ବ୍ରିଡ଼୍ର ବେନିଫିଟ୍ କାଣା କାଣା ରହିଛି, ଆସୁନ୍ ଆମେ ବର୍ତ୍ତମାନ ଡିସ୍କସ୍ କର୍ମା। ଯେତେବେଲେ ଗୋଟେ ବ୍ରିଡ଼୍ ଗୋଟେ କ୍ରସ୍ ହେଇ ଆସି ମାନେ, ସେ ବ୍ରିଡ଼୍ଟା ତାର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହେସି। ଆଉ ଯେତେବେଲେ ଅସିଲ ଆଉ ଦେଶୀ କ୍ରସ୍ ହେଇଯାଉଛି, ତାର ବଡ଼ିର ଓଜନ ମଧ୍ୟ ନିଶ୍ଚିତ ଭାବରେ ବେଶୀ ଆସୁଛି। ସେକେଣ୍ଡ ପଏଣ୍ଟ ହେଲା, ତାର ଅଣ୍ଡାର କାପାସିଟି ମଧ୍ୟ ବହୁତ ଆସୁଛି ଆଉ ସାଇଜ୍ ମଧ୍ୟ ବଡ଼ ରହୁଛି। ଥାର୍ଡ଼ ପଏଣ୍ଟ ହେଲା, ଏମାନେ ଜଲ୍ଦି ଗ୍ରୋଥ୍ କରୁଛନ୍। ଆପଣମାନେ 2.5ରୁ 3 ମାସ ମାନେ ଗୋଟେ ବ୍ୟାଚ୍ ରେଡ଼ି କରିପାରିବେ ଆଉ ମାର୍କେଟରେ ସେଲ୍ ଆଉଟ୍ କରିପାରିବେ ଆଜ୍ଞା ମାନେ। ଯଦି କୁକୁଡ଼ାର ଓଜନଟା ବେଶୀ ରହୁଛେ, ତ ଆପଣମାନେ ଯଦି କିଲୋ ହିସାବରେ ସେଲ୍ କରିବେ, ତ ନିଶ୍ଚିତ ଭାବରେ ତ ବେଶୀ ଆପଣମାନେ ପ୍ରଫିଟ୍ କମେଇ ପାରିବେ। ତ ଏଇ ବ୍ରିଡ଼୍କେ ଆପଣମାନେ ଥରେ ଟ୍ରାଏଲ୍ କରି ଦେଖୁନ୍। ତ ଆମର ଯେନ୍ ବି ଚାଷୀମାନେ ଫାର୍ଷ୍ଟ ଟାଇମ୍ ନୂଆ କରି ଆପଣମାନେ କୁକୁଡ଼ା ପାଳନ କରିବା ଚାହୁଁଛନ୍ ମାନେ, ଆପଣମାନେ ଅସିଲ ଆଉ ଦେଶୀ କ୍ରସ୍କି ଆପଣମାନେ ଥରେ ଟ୍ରାଏଲ୍ କରି ଦେଖୁନ୍। ତ ଆମର ଯେନ୍ ବି ଭାଇମାନଙ୍କୁ ଏହି ବ୍ରିଡ଼୍ର ଚିକ୍ସ ଦରକାର, ଆପଣ ଆମକୁ ଯୋଗାଯୋଗ କରିପାରିବେ, ଯେନ୍ଟାକି ପ୍ରତି ସପ୍ତାହକ ଥରେ ଆମର ଡେଲିଭରି କରାହେଉଛି ଅଲ୍ ଓଭର୍ ଓଡ଼ିଶା। ଆପଣମାନେ ଆଗରୁ ବୁକିଂ କରି କରି ଆଜ୍ଞାମାନେ ଆପଣମାନେ ନେଇପାରିବେ। ଡେଲିଭରି ହେଇଯିବା, ଅଲ୍ ଓଭର୍ ଓଡ଼ିଶା କରାହେବା। ପ୍ରତି ମଙ୍ଗଳବାର ସନ୍ଧ୍ୟାରେ ଆମର ଲୋଡ଼ିଂ କରାହେଉଛି। ତ ଆମର ଯେନ୍ ବି ଭାଇମାନଙ୍କୁ ଚିକ୍ସ ରିକ୍ୱାୟାର ଦରକାର ଅଛି, ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆପଣମାନେ ବର୍ତ୍ତମାନ ଯେନ୍ଟା ଦେଖୁଛନ୍ ଆଜ୍ଞାମାନେ, ଆମେ ଗୋଟେ ଚାଷୀ ଭାଇ ଗୋଟେ କି ଅସିଲ କ୍ରସ୍ର ଚିକ୍ସ ଦେଇଥିଲୁ। ବର୍ତ୍ତମାନ ମାନେ 1 କିଲୋ ହେଇଗଲାଣି, ଯେନ୍ଟାକି ମୋତେ ଭିଡ଼ିଓ ମାଧ୍ୟମରେ ତାଙ୍କର ଫିଡ଼ବ୍ୟାକ୍ଟା ଦେଇଛନ୍। ବହୁତ ବଢ଼ିଆ ବ୍ରିଡ଼୍ଟା ଆସିଲା ବୋଲି କହିଲେ ଆଉ ଭଲ୍ ଆମର ସେଲ୍ ହେଉଛି ବୋଲି କହିଲେ। ତ ଆପଣମାନେ ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ ଆଜ୍ଞାମାନେ, ସମସ୍ତେ କୁକୁଡ଼ାମାନେ କେନ୍ତା ଦେଖାଯାଉଛନ୍। ସମସ୍ତେ ହାଇଟ୍ ଗ୍ରୋଥ୍ ବହୁତ ବଢ଼ିଆ ହେଇଛି ଆଉ ମୋର୍ଟାଲିଟି ଆଜ୍ଞାମାନେ ଗୋଟେ ମଧ୍ୟ ନାହିଁ। ବହୁତ ବଢ଼ିଆ ଫିଡ଼ବ୍ୟାକ୍ ତାର ରହିଲା।